ଆମେ ଦେଖିଲୁ କୋଭିଡ଼ ସମୟରେ ଲୋକମାନେ ବହୁତ ସମୟ ଘରେ ରହିଲେ, କିନ୍ତୁ ଓଲଟା ଭାବେ ଦେଖାଗଲା ସେମାନଙ୍କର ମାନସିକ ରୋଗ ତଥା ମାନସିକ ବିଷାଦ ବା ଆଙ୍ଗଜାଇଟି ବା ସ୍ଲିପ୍ ଡିଜର୍ଡର ବହୁତ ବଢ଼ିଗଲା। କାହିଁକି ନା ମଣିଷର ଯେଉଁ ନର୍ମାଲ ରିଦିମ୍ ସେଟା ଆଫେକ୍ଟ ହେଲା। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ସକାଳୁ ଉଠି ତାର ନିତ୍ୟକର୍ମ ସାରି ସେ ତାର କାମକୁ ବାହାରିଯାଏ। ସନ୍ଧ୍ୟାବେଳେ କାମ ସାରି ଆସି ଆମର ସାଧାରଣତଃ କଲଚରରେ ଲୋକଟା ଠାକୁରଙ୍କୁ ଡାକେ ବା ପ୍ରାର୍ଥନା କରେ, ରାତିରେ ଶୋଇବାକୁ ଯାଏ। ଆଉ ଗୋଟେ ଛୋଟ ପିଲା ତାର ବା କିଶୋର କିଶୋରୀମାନେ, ସେମାନେ ସାଧାରଣତଃ ସ୍କୁଲକୁ ବାହାରି ଯାଆନ୍ତି। ସ୍କୁଲ କଲେଜରୁ ଫେରିଲା ପରେ ରାତିରେ ଆସି ପାଠ ପଢ଼ିବା ବା ଶୋଇବା ବା ଠାକୁରଙ୍କୁ ଡାକିବା, ଗୋଟେ ନର୍ମାଲ ରିଦିମ୍ ମେଣ୍ଟେନ୍ ହେଉଥିଲା। ଯେତେବେଳେ କୋଭିଡ଼ ହେଲା, ସମସ୍ତଙ୍କର ନର୍ମାଲ ରିଦିମ୍ ଆଫେକ୍ଟେଡ଼ ହେଲା। ଯେହେତୁ ନର୍ମାଲ ରିଦିମ୍ ମଣିଷର ଆଫେକ୍ଟେଡ଼ ହେଲା, ମାନସିକ ରୋଗ କେତେବେଳେ ଆଫେକ୍ଟେଡ଼ ହୁଏ ଲୋକ? ଯେତେବେଳେ ମଣିଷର, କାରଣ ମାନସିକ ରୋଗଟା କୌଣସି ଭାଇରସ୍ ବା ବ୍ୟାକ୍ଟେରିଆ ଯୋଗୁଁ ହୁଏନି। ମାନସିକ ରୋଗ ମୋଷ୍ଟଲି ଆମର ସାଇକୋ ସୋସିଆଲ ଫ୍ୟାକ୍ଟର ଉପରେ ଡିପେଣ୍ଡାଣ୍ଟ। ତେଣୁ ଯେହେତୁ ସାଇକୋ ସୋସିଆଲ ରିଦିମ୍ ଆଫେକ୍ଟେଡ଼ ହେଲା, ସେଇଥିପାଇଁ ମାନସିକ ଭାରସାମ୍ୟ ବଢ଼ିଲା ଆଉ ଲୋକ ମାନସିକ ରୋଗରେ ଆକ୍ରାନ୍ତ ହେବାର ରିସ୍କ ଫ୍ୟାକ୍ଟର ଅଧିକା ରହିଲା।
ଆଚ୍ଛା, ଆମେ ଗୋଟେ ଜିନିଷ ଦେଖୁଛୁ ଯେ କିଛି ଲୋକଙ୍କ କ୍ଷେତ୍ରରେ ଗୋଟେ ଅଦ୍ଭୁତ ଜିନିଷ ନଜରକୁ ଆସୁଛି, ଯେମିତି ଗୋଟେ କାମକୁ ବାରମ୍ବାର କରିବା, ଗୋଟେ କଥାକୁ ବାରମ୍ବାର କହିବା, ଗୋଟେ ଜିନିଷ ଉପରେ ଅଯଥା ଅହେତୁକ ଭାବରେ ଅନେକ ସମୟ ଚିନ୍ତା କରିବା, ଯାହାକୁ ଆମେ ଡାକ୍ତରୀ ଭାଷାରେ ଅବସେସିଭ୍ କମ୍ପଲସିଭ୍ ନ୍ୟୁରୋସିସ୍ ବୋଲି କହିଥାଉ। ଏସବୁ ଜିନିଷ ୟାର କିଛି ସମ୍ପର୍କ ଅଛି କୋଭିଡ଼ ସହିତ? ଇଏ କାହିଁକି ଏମିତି ଦେଖାଯାଉଛି?
ନିଶ୍ଚୟ, ଯେ ଏଇ କୋଭିଡ଼ ସମୟରେ ଦେଖାଗଲା, ସାଧାରଣ ଭାବେ କ'ଣ ହୁଏ, ଆମର ସମାଜରେ ଯେଉଁ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡର ଅଛି, ତାକୁ ବହୁତ ଲୋକଙ୍କ ଦେହରେ ଥାଏ, ଅର୍ଥାତ୍ ତାକୁ ଆମେ ଓଡ଼ିଆରେ ସୂଚୀବାହୀ ରୋଗ କହିଥାଉ। ଲୋକମାନେ ବହୁତ ସମୟ ଧୋଇ ହୁଅନ୍ତି, ବହୁତ ସମୟ ଚେକ୍ କରନ୍ତି, କିନ୍ତୁ ବହୁତ ଲୋକ ସମାଜରେ ଭାବନ୍ତିନି ଏଇଟା ଗୋଟେ ମାନସିକ ରୋଗ ବୋଲି। ତେଣୁ ଦେଖାଗଲା ଯେଉଁମାନଙ୍କର ଟ୍ରେଟ୍ ଥିଲା, ଅର୍ଥାତ୍ ଯେଉଁମାନଙ୍କର ସେଇଟା ଗୋଟେ ହାଇବରନେଟିଂ ଷ୍ଟେଜରେ ଥିଲା, ସେଇଟା ବେଶୀ ମାନିଫେଷ୍ଟ ହେଇଗଲା ଏଇ କୋଭିଡ଼ ସମୟରେ। ତ ଯେଉଁମାନଙ୍କର ଅବସେସିଭ୍ କମ୍ପଲସିଭ୍ ଡିଜର୍ଡର ଥିଲା, ଯେଉଁମାନେ ରୋଗ ଚିକିତ୍ସାରେ ବା ଔଷଧୀୟ ଚିକିତ୍ସା ହେଉଥିଲେ, ସେମାନେ କିଛି ଏତେ ଆଫେକ୍ଟେଡ଼ ହୋଇନାହାନ୍ତି। ତେଣୁ ଯେଉଁମାନଙ୍କର ଟ୍ରେଟ୍ ଥିଲା, ଜେନେଟିକ୍ ଟ୍ରେଟ୍, ସେଇମାନଙ୍କର ରୋଗଟା ବହୁତ ବଢ଼ିଯାଇଛି।